Question sentences what ରୁ ଆରମ୍ଭ ହେଲା। What ରେ ଯୋଉ ଯୋଉ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ରୁ ଆରମ୍ଭ କରିବା। ଠିକ ଅଛି? ଦେଖ, ତୁମେ କଣ ଦରକାର କରୁଛ ବା ତୁମେ କଣ ଚାହୁଁଛ? Okay, what do you want? Want ମାନେ କଣ? ଦରକାର କରିବା। କଣ ଅର୍ଥରେ what କୁ ବ୍ୟବହାର କରାଯାଏ। ତେଣୁକରି ତୁମେ କଣ ଦରକାର କରୁଛ? What do you want? ଠିକ ଅଛି? ଆନ୍ସର ହଉଛି ଗିଲାସେ କ୍ଷୀର। କେମିତି କହିବା? ଗିଲାସେ କ୍ଷୀର ହଉ, ଗିଲାସେ ପାଣି ହଉ।
A glass of milk.
ଗିଲାସେ ପାଣି, ଏ ଗ୍ଲାସ ଅଫ ୱାଟର। ବୁଝୁଛ ନା ନାଇଁ? ତ ଏମିତି କହିବ, ଗିଲାସେ କ୍ଷୀର, a glass of milk. Milk ମାନେ କ୍ଷୀର। ଗିଲାସେ, ଏ ଗ୍ଲାସ। ଏ ଗ୍ଲାସ ମାନେ କଣ? ଗୋଟିଏ ଗ୍ଲାସ। ଟୁ ଗ୍ଲାସ ବୋଲେ ଦୁଇଟି ଗ୍ଲାସ, ଏମିତି କୁହାଯିବ। ବୁଝିପାରୁଛ ନା ନାଇଁ? ନେକ୍ସଟ ଆସିଲା, ତୁମେ କଣ ଲେଖୁଛ? କଣ ଅର୍ଥରେ what ନାଇଁ କି? ରାଇଟିଂ ବୋଲେ କଣ? ଲେଖିବା। ତ ଇଂଲିଶରେ କଣ ହବ? ତୁମେ କଣ ଲେଖୁଛ? What are you writing? ବୁଝିପାରିଲ କି ନାଇଁ? ଆନ୍ସରରେ ମୁଁ ଚିଠି ଲେଖୁଛି। I am writing a letter. ଠିକ ଅଛି? ତୁମେ କଣ କହିବାକୁ ଚାହୁଁଛ? ହେଲା, ଚାହିଁବା କଣ କହିବେ? ୱାଣ୍ଟ। କହିବା ହଉଛି ସେ। ଠିକ ଅଛି? ତ ତୁମେ କଣ କହିବାକୁ ଚାହୁଁଛ? What do you want to say? ବୁଝିପାରିଲ କି ନାଇଁ? What do you want to say? Answer, ନା କିଛି ନୁହେଁ। ନା କିଛି ନୁହେଁ କଣ କରିବା? No, nothing. ମନେକର ଧରାଯାଉ, ଆଉ ତୁମେ କଣ କହିବାକୁ ଚାହୁଁଛ ବୋଲି ପଚାରିଲା। ଆଉ ଅର୍ଥରେ କଣ ଲାଗିବ? ଏଲ୍ସ ଲାଗିବ। What else do you want to say ବୋଲି ଯଦି ପଚାରିଲା, ତମେ କହିବ ନୋ, ଆଉ କିଛି ନୁହେଁ, ନୋ, ନଥିଙ୍ଗ ଏଲ୍ସ ବୋଲି ମଧ୍ୟ କହିପାରିବ। ବୁଝିପାରୁଛ ନା ନାଇଁ? ନେକ୍ସଟ ଆସିଲା, ତୁମ ବାପା କଣ କରନ୍ତି? ଯେ କ୍ୱେଶ୍ଚିନ୍ ପଚାରିଲା, କଣ ଆନ୍ସର ଦବ? ଦେଖ, ତୁମ ବାପା କଣ କରନ୍ତି? First, what does your father do? ବୁଝିଲା? ଡସ୍ ଟା ହଉଛି ହେଲ୍ପିଂ ଭର୍ବ, ଡୁ ଟା ହଉଛି ମେନ୍ ଭର୍ବ। ତ ତୁମ ବାପା କଣ କରନ୍ତି? What does your father do? ଠିକ ଅଛି? ସେ ଜଣେ ଶିକ୍ଷକ। He is a teacher. ସେ ଜଣେ ଶିକ୍ଷକ। He is a teacher. ଧରାଯାଉ ସେ ଜଣେ ବିଜନେସମ୍ୟାନ। କେମିତି କହିବେ? He is a businessman. ସେ ଜଣେ ଫାର୍ମର। He is a farmer. ସେ ଜଣେ ଦୋକାନୀ। He is a shopkeeper. ଏଇଭଳିଆ କହିବେ। ବୁଝିପାରିଲ କି ନାହିଁ? Get it?
Yes.
Okay. Number 5, ତୁମେ ଏବେ କଣ କରୁଛ? ଏବେ ଅର୍ଥରେ ନାଓ କିମ୍ବା ଆଜିକାଲି ଅର୍ଥରେ these days ବୋଲି ମଧ୍ୟ କହିବା। ଆଜିକାଲି କଣ କରୁଛ? ଦେଖ, ତୁମେ ଏବେ କଣ କରୁଛ? What are you doing these days ବୋଲେ କଣ? ଏଇ ଦିନ ଗୁଡ଼ିକରେ ତୁମେ କଣ କରୁଛ? କିମ୍ବା ନା what are you doing now ମାନେ କଣ? ଏବେ କଣ କରୁଛ ବା ବର୍ତ୍ତମାନ କଣ କରୁଛ? ଠିକ ଅଛି? ମୁଁ ପଢୁଅଛି। I am reading. ଏଠି I am reading now ବୋଲି କହିପାରିବ, କ୍ୱେଶ୍ଚିନ୍ ଅଛି ଯେହେତୁ ନାଉ ବୋଲିକି, କିମ୍ବା these days ବୋଲି ମଧ୍ୟ କହିପାରିବ। ହେଲା? ତୁମେ ଏହି ଦିନ ଗୁଡ଼ିକରେ କଣ କରୁଛ? ଏହି ଦିନ ଗୁଡ଼ିକର ଅର୍ଥରେ these days ବ୍ୟବହାର କରିବ। ଏବେ କଣ କରୁଛ? ନାଉ ବ୍ୟବହାର କରିବ। ମୁଁ ପଢୁଅଛି। I am reading now or these days. ଠିକ ଅଛି? ନମ୍ବର 6, ତୁମେ ଆଗ୍ରାରେ କଣ ଦେଖିଲ? ବୁଝିଲ କି ନାହିଁ? What did you see in Agra? ଦେଖିଲ, ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନର ଶେଷରେ ଲ, ଲା, ଲୋ, ଲେ ରହିଲେ did ବ୍ୟବହାର କରାଯାଏ। ବୁଝିଲା କି ନାହିଁ? What did you see in Agra? Okay, in Agra ମାନେ କଣ? ଆଗ୍ରାରେ। ଆନ୍ସର ହଉଛି, ମୁଁ ଆଗ୍ରାରେ ତାଜମହଲ ଦେଖିଲି। ହେଲା?
ମୁଁ ଆଗ୍ରାରେ ତାଜମହଲ ଦେଖିଲି। I saw Taj Mahal
in Agra. ଆଗ୍ରାରେ। ଠିକ ଅଛି? ନମ୍ବର 7, କଣ ଖୋଜୁଛ? ହେଲା, what are you looking for? Looking for ମାନେ କଣ? ଲୁକ୍ ବୋଲେ ଦେଖିବା। ବୁଝିପାରୁଛ ନା ନାଇଁ? ଲୁକ୍ ବୋଲେ ଦେଖିବା, କିନ୍ତୁ ଆମେ ଲୁକିଂ ଫର ଅର୍ଥ ଖୋଜିବା ଅର୍ଥରେ ମଧ୍ୟ ବୁଝେଇବ। କଣ ଖୋଜୁଛ? What are you looking for? ନହେଲେ ତମେ ଲେଖିପାରିବ searching for, SEARCHING, searching for. ବୁଝିଲା କି ନାହିଁ?
What are you looking for କିମ୍ବା what are you searching for କହିପାରିବ। ନେକ୍ସଟ, ଗୋଟିଏ ବହି ଖୋଜୁଛି। I am looking for a book. ହେଲା, ସେ ଲୁକିଂ ଫର ବୋଲି ପଚାରିଛି, ତମେ ଲୁକିଂ ଫର ବୋଲି ଆନ୍ସର ଦବ, I am looking for a book କିମ୍ବା I am searching for a book. ବୁଝିପାରିଲ କି ନାଇଁ? ଓକେ, ନମ୍ବର 8। ଓକେ, ଆଉ କଣ କୁହ? What ଚାଲିଛି ଆମର, ନାଇଁ କି? ଆଉ କଣ କୁହ? Tell me what else. Else କୋଉ ଅର୍ଥରେ ବ୍ୟବହାର କରାଯାଏ? ଆଉ ଅର୍ଥରେ ଏଲ୍ସ କୁ ବ୍ୟବହାର କରାଯାଏ। Tell me what else. ଆଉ କଣ କୁହ। ନେକ୍ସଟ, ନା ଆଉ କିଛି ନୁହେଁ। ଧରାଯାଉ ରିପ୍ଲାଏ ତମେ କହୁଛ, ନା ଆଉ କିଛି ନୁହେଁ, No, nothing else. ଆଉ କଣ? ଆଉ କିଛି ନୁହେଁ କେମିତି କହିବା? No, nothing else. Okay, ଆଉ କଣ କରିବା? What else will we do? ନାଇଁ କି? କରିବା ବ ବା ବୁ ବେଳେ will ବ୍ୟବହାର କରାଯାଏ, ସାଲ୍ will ବ୍ୟବହାର କରାଯାଏ। ଡୁ ବୋଲେ କରିବା, ଏଲ୍ସ ବୋଲେ ଆଉ। ତ ଆଉ କଣ କରିବା? What else will we do? ଠିକ ଅଛି। ଦେନ୍ ବର୍ତ୍ତମାନ ଆମେ ପାଠ ପଢିବା, ହେଲା। Now we are going to study. ଯେହେତୁ ତମେ ଏଇଟା ସ୍ପିଡ ଫ୍ୟୁଚରକୁ ବୁଝାଉଛି, ଯେହେତୁ ଏଇଟା ସ୍ପିଡ ଫ୍ୟୁଚରକୁ ବୁଝାଉଛି, ତେଣୁକରି ବି ଗୋଇଂ ଟୁ ବ୍ୟବହାର କରାଯିବ। ଏଟା ଆର୍ ଗୋଇଂ ଟୁ ବ୍ୟବହାର ହେଇଛି। ତ ବର୍ତ୍ତମାନ ଆମେ ପାଠ ପଢିବା। Now we are going to Study.
Study.
ବର୍ତ୍ତମାନ ଅର୍ଥରେ ତାହାକୁ ଲେଖା ବା ବ୍ୟବହାର କରାଯିବ। ତାପରେ ଆସିଲା, ଆଉ କଣ ଲେଖିବା? What else will we write? ବୁଝିପାରୁଛ ନାଇଁ? ଆଉ କଣ ଲେଖିବା? ଫ୍ୟୁଚର, ସିମ୍ପଲ ଫ୍ୟୁଚର ଅଛି, ତ କଣ ଲେଖିବା? What else will we write? ରଚନା ଲେଖିବା। କେମିତି କହିବା? We are going to write an essay. ଯେହେତୁ ଏଟା ସ୍ପିଡ, ଜଲ୍ଦି କାମ ହବ, ସେଥିପାଇଁ ଗୋଇଂ ଟୁ ବ୍ୟବହାର କରାଗଲା, ଆର୍ ଗୋଇଂ ଟୁ ହେଲା। We are going to write an essay. ହେଲା। ନେକ୍ସଟ, ସେଠି କଣ ଅଛି? What is there? ସେଠି କଣ ଅଛି? ଅଛି ଅର୍ଥରେ ଏଇଟା ବ୍ୟବହାର ହେଲା। ଦେର୍ ହଉଛି ସେଠି, ବୁଝିଲା କି ନାହିଁ? ପ୍ଲେସ୍ ଅଫ ଆଡଭର୍ବ। ତ ସେଠି କଣ ଅଛି? What is there? ତଳେ ଅଛି, ସେଠି କୁକୁରଟିଏ ଅଛି। There is a
Dog.
ହେଲା, ଦେର୍ ବୋଲି ପଚାରିଛି, ଦେର୍ ରୁ ଆନ୍ସର ଆରମ୍ଭ ହେଲା। There is a dog. ସେଠି କୁକୁରଟିଏ ଅଛି। ବୁଝିପାରିଲ?
Yes.
Number 12, ତୁମେ କଣ ଖାଅ? What do you eat? ହେଲା, ଡୁ ଲାଗେ। ତୁମେ କହିବା ସମୟରେ ଡୁ ଲାଗିବ, ବୁଝିପାରୁଛ ନା ନାଇଁ? ହେଲ୍ପିଂ ଭର୍ବ ଭାବରେ ତୁମେ କଣ ଖାଅ? What do you eat? ମୁଁ ଭାତ ଖାଏ। ସିଧାସଳଖ main verb, I eat rice. ଆଚ୍ଛା, ସମୟ କେତେ? What is the time? ହେଲା, ସମୟ କେତେ, ସମୟ ବିଷୟରେ ପଚାରିବା ସମୟରେ what କୁ ବ୍ୟବହାର କରାଯାଏ। What is the time? ବର୍ତ୍ତମାନ 10:30 ହେଲା। It is half past 10 now. Half past ବୋଲେ, ହାଫ ପାଷ୍ଟ 10 now କହିଲେ ବର୍ତ୍ତମାନ 10:30। ହାଫ ପାଷ୍ଟ 10 କହିଲେ 10:30। ବୁଝିପାରୁଛ ନାଇଁ?
10ଟା।
ହାଫ ପାଷ୍ଟ 10 କହିଲେ 10ଟା ଅଧେ ବା 10:30। ତ ବର୍ତ୍ତମାନ 10:30। It is half past 10 now. Okay, ବର୍ତ୍ତମାନ 10ଟା ଅଧେ। ତା ମାନେ କଣ ଚାଲିଛି? What is going on? କଣ ଚାଲିଛି? What is going on? ଏ କୋଶ୍ଚିନ୍ଟା ବେଶୀ ପଚରା ହଉଛି, ହଉଛି ନା ନାଇଁ? ଏଇ what's going on? What is going on ଟାକୁ ସର୍ଟରେ what's going on ବୋଲିକି ପଚରାଯାଏ। ହେଲା, କଣ ଚାଲିଛି? What is going on? ଆମ୍ଭେମାନେ ପଢୁଅଛୁ। We are reading. Teacher ପଚାରେ, ଏ what's going on? Sir, we are reading. ବୁଝିଲେ କି ନାଇଁ? ତମେ କହିବ ଆମେମାନେ ପଢୁଛୁ, we are reading. Then ମାନେ କଣ? What do you mean? ହେଲା, କହିବାର ଅର୍ଥ କଣ ବା ମାନେ କଣ ବୋଲେ what do you mean? ତମେ ସେଠି କହିପାରିବ I mean to say. What do you mean? ତମେ ଏଠି ଲେଖିବ I mean To say.
To say.
ମୁଁ କହିବାର ଅର୍ଥ ହେଉଛି, ତାପରେ ତମେ ଯେକୌଣସି ସେଣ୍ଟେନ୍ସକୁ ସେଇଟା ଯୋଡ଼ି ପାରିବ।
I don't like
say, okay, I mean to say କହିକି ଯେକୌଣସି ସେଣ୍ଟେନ୍ସକୁ ସେଇଟା ଯୋଡ଼ି ପାରିବ, ଯୋଉଟା ତମେ କହିବା ପାଇଁ ଚାହୁଁଛ। ଓକେ?
Yes.